ସାର ଅଭାବକୁ ନେଇ ତାତିଲେ ଚାଷୀ, ଜାତୀୟ ରାଜପଥ ଅବରୋଧ। ନବରଙ୍ଗପୁର ଜିଲ୍ଲାର 13ଟି ଲ୍ୟାମ୍ପ ଅଧୀନରେ ଥିବା ଶତାଧିକ ଚାଷୀ ସହରସ୍ଥିତ ଗାନ୍ଧୀ ଛକଠାରେ ଧାରଣା ଦେଇଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଜିଲ୍ଲା ସଦର ମହକୁମାଠାରୁ ପଡ଼ୋଶୀ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ବନ୍ଦ ରହିଛି। ନବରଙ୍ଗପୁର ଜିଲ୍ଲାରେ 90,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ମାତ୍ର 60,000 ମେଟ୍ରିକ୍ ଟନ୍ ସାର ଆସିଛି। ଫଳରେ ସାରକୁ ନେଇ କଳାବଜାର ଅଭିଯୋଗ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ସାର ଯୋଗାଇ ନ ଦେଲେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯିବ ବୋଲି ଚାଷୀମାନେ ଧମକ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 2 ଦିନ ହେଲା ଶହ ଶହ ଚାଷୀ ଆସି ବସିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ଆସୁନାହାନ୍ତି। ତେଣୁକରି ଆମେ କୃଷକ ସଂଘ ତଥା ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଦଳ ତରଫରୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଇଏ ୟୁରିଆ ସାର ପ୍ରତ୍ୟେକ ଲ୍ୟାମ୍ପକୁ ନ ଆସିବ, ସେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ୟୁରିଆ ସାର ଆସିଲା, 90% ବଡ଼ ବଡ଼ ଚାଷୀଙ୍କୁ ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିଲା। ଆପଣମାନେ ଦେଖୁଥିବେ, ଛୋଟିଆ ସବୁ ଚାଷୀ 2 ବସ୍ତା ୟୁରିଆ ସାର ହେଲେ ଆମକୁ ସଫିସିଏଣ୍ଟ, କିନ୍ତୁ ମିଳିପାରିଲା ନାହିଁ। ଗୋଟେ ଗୋଟେ ଲ୍ୟାମ୍ପକୁ ଦୁଇ ଦୁଇ ଗାଡ଼ି ୟୁରିଆ ସନ୍ଧ୍ୟା ସୁଦ୍ଧା ଯଦି ପହଞ୍ଚିବ ନାହିଁ, ଆମର ଏଇ ରାସ୍ତା ଜାରି ରହିବ।